ଯେଉଁ National Sports Governance Act 2025କୁ ଲାଗୁ କରିବା ପାଇଁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏବଂ ସମସ୍ତଙ୍କ ପାଖରେ ଚିଠି ଆସିଛି। ତ ଆମେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ତାକୁ ସ୍ୱାଗତ କରୁଛି। ଏ ବିଲ୍କୁ ଏକ ଯୁଗାନ୍ତକାରୀ ବିଲ୍ ଅଛି, ଯେଉଁଥିରେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ମାନଙ୍କୁ ଡାଇରେକ୍ଟ ସ୍ପୋର୍ଟସ୍ ଗଭର୍ଣ୍ଣାନ୍ସରେ ଭାଗିଦାର ହେବା ପାଇଁ ସୁଯୋଗ ଦେଇଛି। ମହିଳାମାନଙ୍କୁ ଏଥିରେ ବାଧ୍ୟତା କରିଛି, ବାଧ୍ୟତାମୂଳକ ହେଇଛି ସବୁ ସ୍ପୋର୍ଟସ୍ ବଡ଼ି ମାନେ ଯେ ସେମାନଙ୍କୁ ଚାରୋଟି ମହିଳା ଏଥିରେ ରହିପାରିବେ। ଯେଉଁ 15 ଜଣ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଚାରୋଟି ମହିଳାକୁ ଯେମିତି କରି ରଖିବାକୁ ପଡ଼ିବ ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ପୋଷ୍ଟରେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନ୍ ମାନେ ଡାଇରେକ୍ଟ କଣ୍ଟେଷ୍ଟ କରିପାରିବେ, ଯେଉଁଟା ବହୁତ ଦିନ ଦିନ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ସ୍ପୋର୍ଟସମ୍ୟାନ୍ କେମିତି ସ୍ପୋର୍ଟସ୍ ବଡ଼ିରେ ଆସିପାରିବେ। ଓଡ଼ିଶା ଅଲିମ୍ପିକ୍ ଆଗାମୀ ଦିନରେ ତାର ନିଜର କନଷ୍ଟିଟ୍ୟୁସନ୍ ଏବଂ ଯେଉଁମାନେ ସବୁ national sports body, state sports body ଅଛନ୍ତି, ତାଙ୍କୁ ବି ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ବଡ଼ି ଏବଂ National Governance Act 2025 ଅନୁଯାୟୀ ତାଙ୍କ କନଷ୍ଟିଟ୍ୟୁସନ୍କୁ ଜୁନ୍ ଯେଉଁ ଡେଡ଼ଲାଇନ୍ ଦିଆହେଇଛି, 6 ମାସ ଭିତରେ, ଜୁନ୍ 30 ତାରିଖ ଭିତରେ ସମସ୍ତେ ତାକୁ କମ୍ପ୍ଲାଏନ୍ସ କରିବେ, କରି ଆମମାନଙ୍କୁ ଜଣେଇବେ। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ବି ଚିଠି ଦେବୁ ଯେ ଆପଣ ଆପଣଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ବଡ଼ି ସାଙ୍ଗରେ କଥାବାର୍ତ୍ତା କରି ଆପଣ ଆପଣଙ୍କର କନଷ୍ଟିଟ୍ୟୁସନକୁ ଆମେଣ୍ଡ କରନ୍ତୁ ନ୍ୟାସନାଲ୍ ସ୍ପୋର୍ଟସ୍ ଗଭର୍ଣ୍ଣାନ୍ସ ଆକ୍ଟ ଅନୁଯାୟୀ। ସେ ପ୍ଲେୟାର ମାନେ ଆସିବେ, ତାଙ୍କର ପ୍ଲେୟାରମାନଙ୍କର ଅଭିଜ୍ଞତା ଏଥିରେ ଆମ ସାଙ୍ଗରେ ଗଭର୍ଣ୍ଣାନ୍ସରେ ସାହାଯ୍ୟ କରିବ ନିଶ୍ଚୟ। ଆମେ ତାକୁ ସେଥିପାଇଁ ପଜିଟିଭଲି ଆମେ ଜିନିଷକୁ ନେଉଛୁ ଯେ ଯେତେ ପ୍ଲେୟାର ଆସିବେ, ମହିଳାମାନେ ଆସିବେ, ହଁ, ସେତେ ଆଗାମୀ ଦିନରେ ଗୋଟେ କମ୍ପ୍ଲିଟ୍ ହେଇଯିବ ସ୍ପୋର୍ଟସ୍ ବଡ଼ିଟା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।